ମୁନିଗୁଡ଼ାରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ସହରର ବସ୍ଷ୍ଟାଣ୍ଡ ସହିତ ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଗତକାଲି ମାଓବାଦୀଙ୍କ ତରଫରୁ ଜାରି କରାଯାଇଥିବା ଅଡିଓ ଟେପ୍କୁ ବିରୋଧ କରି ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଆ ଅଭିଯାନ ଜିଲ୍ଲା କମିଟି ତରଫରୁ ଏହି ପୋଷ୍ଟର ଲଗାଯାଇଛି। ବିଭିନ୍ନ ବସ୍, ପ୍ରାଥମିକ ଏବଂ ବସ୍ଷ୍ଟାଣ୍ଡରେ ଏହି ପୋଷ୍ଟର ଲଗାଯାଇଥିବା ବେଳେ ମାଓବାଦୀଙ୍କ ତରଫରୁ କରାଯାଉଥିବା ବିଭିନ୍ନ ହିଂସାକାଣ୍ଡକୁ ଏଥିରେ ବିରୋଧ କରାଯାଇଛି। ଭୋକ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କର, ଆଦିବାସୀ ଏବଂ ଚାଷୀମାନଙ୍କ ବିକାଶ କଥା କହୁଥିବା ବ୍ୟକ୍ତି କାହିଁକି ସରକାରଙ୍କ ବିକାଶମୂଳକ ପଦକ୍ଷେପରେ ବିରୋଧ କରାଯାଉଛି ବୋଲି ପୋଷ୍ଟରରେ ପ୍ରଶ୍ନ କରାଯାଇଛି। ଏହା ସହିତ ଓଡ଼ିଶା ରାଜ୍ୟ ମାଓବାଦୀ ବାଘୁନା ଡିଭିଜନାଲ କମିଟି ଏବଂ ବାଘୁନା ସମ୍ପାଦକ ଉମାକାନ୍ତ ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲା ଅଧ୍ୟୁଷିତ ଲାଞ୍ଜିଗଡ଼ରେ ମଧ୍ୟ ନକ୍ସଲ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ ମାଓବାଦୀଙ୍କୁ କଳାହାଣ୍ଡି ଛାଡ଼ିବାକୁ ଧମକ ଦିଆଯାଇଛି।